ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ଅନେକ ଯାତ୍ରା, ଉପଯାତ୍ରା ତଥା ଉତ୍ସବାଦୀ ଓ ତ୍ରୟୋଦଶ ଯାତ୍ରା ବ୍ୟତୀତ 50ରୁ ଅଧିକ ଉପଯାତ୍ରା ଉତ୍ସବାଦୀ ମଧ୍ୟରେ ଚିତାଲାଗି ଅମାବାସ୍ୟା ଅନ୍ୟତମ ଅଟେ। ଅନେକ କିମ୍ବଦନ୍ତୀ ଅନୁଯାୟୀ ଏହି ଉତ୍ସବ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟରୁ ପାଳନ ହୋଇଆସୁଛି। ଆଦି ଶଙ୍କରାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଯଯାତି କେଶରୀ ଶ୍ରୀ ଜଗନ୍ନାଥାଦି ବିଗ୍ରହମାନଙ୍କୁ ସୋନପୁରରୁ ଉଦ୍ଧାର କରି ଏହି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଶଙ୍ଖନାଭି ମଣ୍ଡଳର ରତ୍ନବେଦୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟ୍ଟାଭିଷେକ କରି ଏହି ହୀରା ଖଚିତ ସୁବର୍ଣ୍ଣ ଚିତାମାନ ଲାଗି କରାଇଥିଲେ। ଉକ୍ତ ଦିନ ଶ୍ରୀ ଶଙ୍କରାଚାର୍ଯ୍ୟ ଶ୍ରୀ ଜଗନ୍ନାଥଙ୍କର ଆଳତି ମଧ୍ୟ କରିଥିଲେ ଏବଂ ଏହି ଦିନଠାରୁ ଓଡ଼ିଶାରେ ଶ୍ରାବଣ ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା ନାମରେ ପରିଚିତ ହୋଇଥିଲା। ଏହି ତିଥିରେ କେତେକ ନିଯୋଗ, ପ୍ରତିହାରୀ ନିଯୋଗମାନଙ୍କ ପକ୍ଷରୁ ଆଳତି ଭୋଗ ମଧ୍ୟ ହୋଇଥାଏ। ଏହି ଦିନ ଭୋଗମଣ୍ଡପ ନୀତି ବଢ଼ିବା ପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀ ଖଟସେଜ ଘରକୁ ବିଜେ କରିଥାନ୍ତି। ଏହାପରେ ବିଗ୍ରହମାନଙ୍କର ଝୋବା ମଇଲମ ହୋଇ ଜୟ ବିଜୟ ଦ୍ୱାରା ବନ୍ଦ ହୁଏ। ଏହି ଦିନ ସାଗର ବିଜେ କରିଥିବା ଅମାବାସ୍ୟା ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରେ ପତି ମହାପାତ୍ର, ବାଡ଼ଗ୍ରାହୀ ଦୈତାପତିମାନଙ୍କ ସମେତ ଅନ୍ୟ ଦୈତାପତି ସେବକମାନେ ରତ୍ନ ସିଂହାସନରେ ଅଧିଷ୍ଠିତ ତିନି ବିଗ୍ରହକୁ ଚିତା ଲାଗି କରିଥାନ୍ତି। ଝୁଣା ଓ ରାଶି ତେଲରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଲେପ, ଯାହାକୁ ଓଷୁଅ ବୋଲି କୁହାଯାଏ, ସେହି ଲେପରେ ତିନୋଟି ସୁବର୍ଣ୍ଣ ଚିତା ପ୍ରଭୁମାନଙ୍କ କପାଳ ଶୀର୍ଷରେ ଲାଗି ହୋଇଥାଏ। ସୁବର୍ଣ୍ଣ ଚିତାରେ ପାଟଡୋର ସାହାଯ୍ୟରେ କପାଳ ଦେଶର ଉପରି ଭାଗରେ ଏହାକୁ ଦୃଢ଼ ଭାବେ ବନ୍ଧା ଯାଇଥାଏ। ସୂଚନାଯୋଗ୍ୟ ଯେ ଏହି ଚିତାଗୁଡ଼ିକ ପୂର୍ବରୁ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରରେ ବିଗ୍ରହମାନଙ୍କ ଶ୍ରୀ କପାଳ ଦେଶରୁ ଓଲାଗି କରାଯାଇଥିଲା। ଚିତାଲାଗି ଅମାବାସ୍ୟା ଦିନ ଏହି ଚିତାକୁ ଭଣ୍ଡାରରୁ ଅଣାଯାଇ ଶ୍ରୀମନ୍ଦିର ପରିସରରେ ଦେଉଳକରଣ, ତଢ଼ଉକରଣ, ଶ୍ରୀମନ୍ଦିର ପ୍ରଶାସନର ପଦାଧିକାରୀଙ୍କ ଉପସ୍ଥିତିରେ ବଣିଆ ସେବକଙ୍କ ଦ୍ୱାରା ସଫା କରାଯାଇଥାଏ ଓ ପୁନଃ ସଂସ୍ଥାପିତ କରାଯାଇଥାଏ। ଏହି ନୀତି ଗୋପନୀୟ ହୋଇଥିବାରୁ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇଥାଏ। ଚିତାଲାଗି ନୀତି ସମ୍ପୂର୍ଣ୍ଣ ହେବା ପରେ ମହାସ୍ନାନ ନୀତି ହୋଇ ଅନ୍ୟାନ୍ୟ ନୀତି ପାଳିତ ହୋଇଥାଏ। ତିନି ଠାକୁରଙ୍କ ଚିତାମାନ ସୁନାରେ ତିଆରି ହୋଇଛି ଏବଂ ତହିଁ ଉପରେ ବିଭିନ୍ନ ମୂଲ୍ୟବାନ ରତ୍ନ ପଥରର ମାନ ଖଚିତ ହୋଇଥିବା ବୋଲି ଜଣାଯାଇଥାଏ। ଜୟ ଜଗନ୍ନାଥ।